ସାଲାରୀ ଆସୁଛି, କିନ୍ତୁ ମାସ ଶେଷରେ ଟଙ୍କା ସରିଯାଉଛି। ଆପଣ ମିଡିଲ କ୍ଲାସ ଫ୍ୟାମିଲି, ତଥାପି ଆପଣଙ୍କର ଭବିଷ୍ୟତ ସୁରକ୍ଷିତ। ଆପଣଙ୍କର ଆୟ ତ ବଢୁଛି, କିନ୍ତୁ ଆପଣଙ୍କର ସଞ୍ଚୟ ବଢୁନି। ଅଧିକାଂଶ ଭାରତୀୟ ମିଡିଲ କ୍ଲାସ ଫ୍ୟାମିଲି କଠିନ ପରିଶ୍ରମ କରନ୍ତି, କିନ୍ତୁ ଭୁଲ ଅଭ୍ୟାସ କାରଣରୁ ଫାଇନାନ୍ସିଆଲ ଷ୍ଟ୍ରଗଲ କରନ୍ତି। ସମସ୍ୟା ଇନକମର ନୁହେଁ, ସମସ୍ୟା ହେଉଛି ଗୋଟେ ଅଭ୍ୟାସ ବା ହାବିଟ। ନମସ୍କାର ଫ୍ରେଣ୍ଡସ୍, ମୁଁ କୈଳାସ ଚନ୍ଦ୍ର ଲେଙ୍କା, digital finance expert, in a mission to help 10 lakh people to secure financially and get financial freedom. ଆଜି ଆମେ ଡିସ୍କସ୍ କରିବା 10 smart financial habits for middle class families. ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, because ଏହି 10ଟା ହାବିଟ୍ ଆପଣଙ୍କର ଲାଇଫ୍ ବଦଳେଇ ଦେବ। Let's take a real story. Sunita madam and Rajesh Sahu, very good couple and a happy family. ତାଙ୍କର ମନ୍ଥଲି ଇନକମ୍ 60,000, ବଟ୍ କିନ୍ତୁ ସେଭିଂ କିଛି ନଥିଲା, କ୍ରେଡିଟ୍ କାର୍ଡର ଡେବ୍ଟ ଥିଲା, ଇନ୍ସୁରାନ୍ସ ବି କିଛି ନଥିଲା ଏବଂ କିଛି ପ୍ଲାନିଂ ମଧ୍ୟ ତାଙ୍କର ନଥିଲା। 5 ବର୍ଷ ପରେ ବି same same stress, no assets, no growth. Then ସେମାନେ ହାବିଟ୍ ଚେଞ୍ଜ କଲେ। 3 ବର୍ଷ ପରେ ସେମାନଙ୍କ ପାଖରେ ଗୋଟେ ଏମର୍ଜେନ୍ସି ଫଣ୍ଡ ଥିଲା, ମାନେ ଏମର୍ଜେନ୍ସି ଫଣ୍ଡ କ୍ରିଏଟ୍ କଲେ। ଇନ୍ସୁରାନ୍ସ ରାଇଟ୍ ଯେତିକି ଦରକାର ସେଇଟା ନେଲେ, ତାଙ୍କ ପାଖରେ ଅଛି ଆଜି। ମ୍ୟୁଚୁଆଲ ଫଣ୍ଡ, SIP ବି ଚାଲିଛି। ବର୍ତ୍ତମାନ ତାଙ୍କର କିଛି ଡେବ୍ଟ ନାହିଁ ଏବଂ they had a peaceful life. Income same ଥିଲା, ହାବିଟ୍ କେବଳ change. Let's talk about 10 smart financial habits. Number 1, monthly budget maintain କରନ୍ତୁ, କାହିଁକିନା ପ୍ରତି ପଇସା ଆପଣଙ୍କ କାମରେ ଆସେ। ଆପଣ ଜାଣନ୍ତି ଯେ income minus expenditure equal to savings. ଏଟା ରଙ୍ଗ। ଆକ୍ଚୁଆଲି ହେଉଛି income minus saving, then expenses. Second habit ହେଉଛି ଏମର୍ଜେନ୍ସି ଫଣ୍ଡ ବିଲ୍ଡ କରିବା। 6 ମନ୍ଥ ଏକ୍ସପେନ୍ସେସ୍ ସେଭ୍ କରନ୍ତୁ। କିଛି ଯଦି ଏମର୍ଜେନ୍ସି ଆସେ, ଆଟଲିଷ୍ଟ ଆପଣଙ୍କ ପାଖରେ 6 ମାସର ମନ୍ଥଲି ଇନକମ୍ ଆଟଲିଷ୍ଟ ଥିବା ଦରକାର ଆଜ୍ ଏମର୍ଜେନ୍ସି ଫଣ୍ଡ। ଯଦି ଅନଏକ୍ସପେକ୍ଟେଡ ଜବ୍ ଲସ୍ ୟା ମେଡିକାଲ ଏମର୍ଜେନ୍ସିରେ ସେ ଡେଫିନେଟଲି ହେଲ୍ପ କରିବ। Number 3, insurance must. ଆପଣଙ୍କ ପାଖରେ ଇନ୍ସୁରାନ୍ସ ରହିବା ଦରକାର। କ'ଣ ଇନ୍ସୁରାନ୍ସ ରହିବା ଦରକାର? ଫାର୍ଷ୍ଟ ହେଉଛି term insurance, adequate term insurance, and second is health insurance. Protection first, then investment is later. Number 4, SIP start କରନ୍ତୁ। ଆଟଲିଷ୍ଟ 1000 ଟଙ୍କାରୁ ବି ଆପଣ ଷ୍ଟାର୍ଟ କରିପାରିବେ। ଆଉ ଆପଣ ଜାଣନ୍ତି ଯେ ଏସ୍ଆଇପିରେ ଆପଣଙ୍କର ଲଙ୍ଗ ଟର୍ମ କମ୍ପାଉଣ୍ଡିଂର ମ୍ୟାଜିକ୍ ଥାଏ, ଯୋଉଟାକି ଆପଣଙ୍କ ମନି ମଲ୍ଟିପ୍ଲାଏ କରିବା ପାଇଁ, ଯୋଉଠିକି ଆପଣ ଇନଫ୍ଲେସନକୁ ମଧ୍ୟ ବିଟ୍ କରିପାରିବେ। Number 5, bad debt avoid କରନ୍ତୁ। Credit card outstanding, personal loan for lifestyle ଏଗୁଡ଼ା ସବୁ ଆଭଏଡ୍ କରନ୍ତୁ। Number 6, goal based planning କରନ୍ତୁ। ଗୋଲ୍ ବେସ୍ଡ ପ୍ଲାନିଂ ମିନ୍ସ ଯେମିତିକି ଆପଣଙ୍କ ଚାଇଲ୍ଡ ଏଜୁକେସନ୍, ଘର ପାଇଁ, ହାଉସ୍ ପାଇଁ କିମ୍ବା ରିଟାୟାରମେଣ୍ଟ ପାଇଁ। These are the goal based planning. Seven ହେଉଛି ଇନକମ୍ ଇନକ୍ରିଜ, ସ୍କିଲ୍ ବିଲ୍ଡ। ଆପଣଙ୍କର ଇନକମ୍କୁ ଇନକ୍ରିଜ କରିବା ପାଇଁ କିଛି ସ୍କିଲ୍ ବିଲ୍ଡ କରନ୍ତୁ। ଯୋଉ ସ୍ପେୟାର ଟାଇମ୍ ଆପଣଙ୍କ ପାଖରେ ରହୁଛି, କିଛି ନ୍ୟୁ ସ୍କିଲ୍ସ ଆପଣ ସେଥିରେ ପଢ଼ନ୍ତୁ। New skills means more earning. Learn new skills in extra and spare time. It helps in create additional income. Then number 8, family financial discussion. ଆପଣଙ୍କର ସ୍ପାଉସ୍ ସହିତ ବସିକି ପଇସା ବିଷୟରେ ଆପଣ ପ୍ଲାନିଂ କରନ୍ତୁ। ନାଇନ୍ଥ ହେଉଛି ଏକ୍ସପେନ୍ସେସ୍ ଟ୍ରାକ୍ କରନ୍ତୁ। ଆପଣ ଯାହା ବି ଏକ୍ସପେନ୍ସ କରୁଛନ୍ତି, ତାକୁ ଟ୍ରାକ୍ କରନ୍ତୁ, କାହିଁକିନା ଗୋଟେ ଛୋଟିଆ ଲିକ୍ ବି ଗୋଟେ ବଡ଼ ଜାହାଜକୁ, ଆପଣ ଜାଣିଛନ୍ତି, ବୁଡ଼େଇ ଦେଇପାରେ। ସୋ ଆପଣଙ୍କର କ'ଣ କ'ଣ ଏକ୍ସପେନ୍ସେସ୍ ଯୋଉଟାକି ଅନନେସେସରି, ଯେମିତିକି like tea, online shopping, impulse buying, these are things ଯୋଉଟାକି ଆପଣଙ୍କୁ ସ୍ମଲ୍ ଲିକ୍ସ ଚେକ୍ କରିବାକୁ ପଡ଼ିବ, ଟ୍ରାକ୍ କରିବାକୁ। And number 10 is learn financial continuously. Money earn କରିବା ଏନଫ୍ ନୁହେଁ, ମ୍ୟାନେଜ କରିବା ବି ଦରକାର। ଯଦି ଆପଣ କମ୍ପାରିଜନ ଗୋଟେ କମ୍ପେୟାର କରିବା ବ୍ୟାଡ୍ ହାବିଟ୍ସ ଆଉ ଗୁଡ୍ ହାବିଟ୍ସ, ସ୍ମାର୍ଟ ହାବିଟ୍ ଭିତରେ, ଦେଖିବେ ବ୍ୟାଡ୍ ହାବିଟ୍ରେ ଆପଣଙ୍କର ସାଲାରୀ ସବୁ ସରିଯାଏ, ବଟ୍ ଯଦି ଆପଣ ସ୍ମାର୍ଟ ହାବିଟ୍ କରିବେ ତ ବଜେଟିଂ କରିପାରିବେ। ବ୍ୟାଡ୍ ହାବିଟ୍ସ ଆପଣ ଡେବ୍ଟ ଟ୍ରାପ୍ କରିପାରିବେ, ଡେବ୍ଟ ଟ୍ରାପ୍ରେ ପଡ଼ିଯାନ୍ତି, ବଟ୍ ଯଦି ଆପଣ ସ୍ମାର୍ଟ ହାବିଟ୍ସ କରିବେ ତ ସ୍ପେଣ୍ଡିଂ କଣ୍ଟ୍ରୋଲରେ ରହିବ। ବ୍ୟାଡ୍ ହାବିଟ୍ରେ ନୋ ଫ୍ୟୁଚର ପ୍ଲାନିଂ, ବଟ୍ ଯଦି ଆପଣ ସ୍ମାର୍ଟ ହାବିଟ୍ ଆଡପ୍ଟ କରୁଛନ୍ତି ତ ଗୋଲ୍ ପ୍ଲାନିଂ କରିପାରିବେ। ବ୍ୟାଡ୍ ହାବିଟ୍ରେ ଆପଣ ଦେଖିବେ ସବୁବେଳେ ଆପଣ ଷ୍ଟ୍ରେସ୍ ରହିବ, ବଟ୍ ଗୁଡ୍ ହାବିଟ୍ ଆପଣଙ୍କୁ ପିସ୍ ଦେବ। ବଟ୍ କମନ୍ ମିଷ୍ଟେକ୍ସ, କିଛି ମିଷ୍ଟେକ୍ସ ଇଣ୍ଡିଆନ୍ ମାନେ ପ୍ରାୟ ରେଗୁଲାର କରନ୍ତି। ଇନକମ୍ ବଢ଼ିଲେ ଲାଇଫଷ୍ଟାଇଲ୍ ବଢ଼ିବ, ସେଭିଂ ଲାଷ୍ଟ କରିବେ, ଇନ୍ସୁରାନ୍ସ ଇଗ୍ନୋର କରିବେ, EMI life live କରିବେ ଆଉ ଇନଭେଷ୍ଟିଂ ଡିଲେ କରିବେ। These are the common mistakes. But start the formula today. କ'ଣ କରିପାରିବେ? ବଜେଟ୍ କରନ୍ତୁ। ଏଇ ସପ୍ତାହରୁ ଆପଣ ବଜେଟ୍ ଷ୍ଟାର୍ଟ, ଏମର୍ଜେନ୍ସି ଫଣ୍ଡ ଷ୍ଟାର୍ଟ କରିବେ ଏଇ ମାସରୁ ହିଁ। SIP and insurance review ପ୍ରତି ବର୍ଷ ଆପଣ କରନ୍ତୁ ଫ୍ରମ୍ this year ନାଉ। ଆଉ ଡେବ୍ଟ ଫ୍ରି ଟାର୍ଗେଟ ମଧ୍ୟ। ଆପଣ ଫ୍ୟାମିଲି ଫିନାନ୍ସିଆଲ ସ୍ମାର୍ଟ ଅଛି କି ନାହିଁ ଆପଣ ଚେକ୍ କରନ୍ତୁ, ନା ସାଲାରୀ ଅଛି ବଟ୍ ସିଷ୍ଟମ ନାହିଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ with smart free financial habit checklist ଆପଣ ପାଇବେ। ଫଲୋ କରନ୍ତୁ ଆମର ଚ୍ୟାନେଲକୁ ଫର୍ ଫ୍ୟାମିଲି ଫିନାନ୍ସିଆଲ ଗ୍ରୋଥ। ରହୁଛି, ଦେଖା ହବ ଆଉ ଗୋଟେ ଆସନ୍ତା ଭିଡ଼ିଓରେ।